ରହସ୍ୟ ହୋଇ ରହିଯିବ କି ନବ ଦାସ ହତ୍ୟାକାଣ୍ଡ? ସାମ୍ନାକୁ ଆସିବ ତ ପରଦା ପଛର ସତ? ଖସିଯିବେ କି ଅସଲ ଚରିତ୍ର? ଗୋପାଳକୁ ଖସାଇବାକୁ ହୋଇଛି କି ସୁଚିନ୍ତିତ ଯୋଜନା? ଗନ୍ଧ ବାରିଲେଣି ପୂର୍ବତନ ଡିଜିପି ଓ ବରିଷ୍ଠ ଆଇନଜୀବୀ। ନବ ଦାସ ହତ୍ୟା ଘଟଣାରେ କେମିତି ଆଉ କାହିଁକି ଖସିଯିବ ଗୋପାଳ ଦାସ? ଏଠାରେ ତିନୋଟି ଦିଗ ହିଁ ଅତ୍ୟନ୍ତ ଗୁରୁତ୍ୱ ରଖୁଛି। ପ୍ରଥମ କଥା ହେଉଛି, ଘଟଣା ଦିନଠାରୁ ଆଜି ଯାଏ ନବଙ୍କ ଦେହରେ ବାଜିଥିବା ଗୁଳି ଜବତ ହୋଇପାରିନି। କୁଆଡ଼େ ଗଲା ସେ ଗୁଳି? ଅତି ନିକଟରୁ ଗୁଳି ମରାଯାଇଥିଲେ ବି ତୁରନ୍ତ କାହିଁକି ତାକୁ ଜବତ କରାଗଲା ନାହିଁ? ଘଟଣାସ୍ଥଳରୁ ଜବତ କରିବାକୁ କିପରି ଭୁଲିଗଲା ପୁଲିସ? ନବଙ୍କ ଗାଡ଼ି ଭିତରେ ଏହି ଗୁଳି ଥାଇପାରେ, ହେଲେ ସଙ୍ଗେ ସଙ୍ଗେ ଗାଡ଼ିରୁ ଜବତ ହେଲା ନାହିଁ କାହିଁକି? ଜାଣି ଶୁଣି ଗୁଳିକୁ ହାଇଜାକ୍ କରାଯାଇ ନାହିଁ ତ? ଯଦି ଗୁଳି ଜବତ ହୋଇଥାନ୍ତା, ଗୋପାଳଙ୍କ ପାଇଁ ଏହା ବଳିଷ୍ଠ ପ୍ରମାଣ ହୋଇଥାନ୍ତା। କୋର୍ଟରେ ଖସିବାର ବାଟ ଏକ ପ୍ରକାର ବନ୍ଦ ହୋଇଯାଇଥାନ୍ତା। ହେଲେ ଏହା ପଛର ଷଡ଼ଯନ୍ତ୍ରକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବରିଷ୍ଠ ଆଇନଜୀବୀ ନରସିଂହ ମିଶ୍ର।
ଯଦି ଫ୍ରି ଆଣ୍ଡ ଫେୟାର ହେଲା, ଯିଏ ଇନଭେଷ୍ଟିଗେସନ କରୁଛନ୍ତି, ଯେଉଁ ଗୁଳିରେ ହତ୍ୟା କରାଗଲା ନବବାବୁଙ୍କୁ, ସେ ଗୁଳି କେମିତି ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି? ଗାଡ଼ିରୁ ଓହ୍ଲେଇ ନଥିଲେ, ତାଙ୍କୁ ଗୁଳି କରାଯାଇଛି ଏବଂ ଏଭଳି ଭାବରେ ଲକ୍ଷ୍ୟ କରାଯାଇଛି ଯେ ହାର୍ଟକୁ କଣା କରିଦେଇଛି, ଲଙ୍ଗସକୁ କଣା କରିଦେଇଛି ଏବଂ ପଛପଟରୁ ବାହାରି ଯାଇଛି। ଗୁଳି କେଉଁଠି ରହିବ? ଗାଡ଼ି ଭିତରେ ରହିବ। ଗାଡ଼ି କାହିଁ ସିଜ୍ କଲେନି? ଗାଡ଼ିକୁ ସାଙ୍ଗେ ସାଙ୍ଗେ କାହିଁକି ଚେକ୍ କଲେନି? ରୋଡ଼କୁ ଖୋଜିଗଲେ ଗୁଳି, ଗାଡ଼ି ଭିତରୁ ଗୁଳି ପାଇପାରିଲେ ନାହିଁ, ମେଟାଲ ଡିଟେକ୍ଟର ବାହାର କରିପାରିବ ନାହିଁ। ଇଏ ଅଦ୍ଭୁତ କଥା।
ଗୋପାଳ ଖସିବାର ଆଉ ଏକ ଦିଗ ହେଉଛି ନବଙ୍କ ମୃତ୍ୟୁ ଘୋଷଣା ବିଳମ୍ବ କରିବା। ପୂର୍ବତନ ପୁଲିସ ଅଧିକାରୀଙ୍କ କହିବା କଥା, ନବଙ୍କୁ ଯେଉଁଭଳି ଭାବରେ ଅତି ନିକଟରୁ ଫାୟାରିଂ କରାଯାଇଥିଲା, ସେ କେସ୍ରେ ଜଣେ ବ୍ୟକ୍ତି 2ରୁ 3 ମିନିଟ୍ ମଧ୍ୟରେ ମୃତ୍ୟୁବରଣ କରିବା କଥା। ହେଲେ ନବଙ୍କ କେସ୍ରେ ହଠାତ୍ ମୃତ ଘୋଷଣା କରାନଯାଇ ତାଙ୍କୁ ଆପୋଲୋ ହସ୍ପିଟାଲ ଆଣିବା, ଅପରେସନ କଥା କହି ସଂନ୍ଧ୍ୟା 7ଟାରେ ମୃତ ଘୋଷଣା କରିବା ଗୋପାଳ ପାଇଁ ଖସିବାର ବାଟ ବୋଲି ସନ୍ଦେହ କରିଛନ୍ତି ପୂର୍ବତନ ପୁଲିସ ଡିଜି ପ୍ରକାଶ ମିଶ୍ର। ଏବେ ଯଦି କୋର୍ଟଙ୍କ ଆଗରେ ଗୋପାଳ ଯୁକ୍ତି ରଖିବ କି ମୋ ବନ୍ଧୁକରୁ ଗୁଳି ମାରି ନାହିଁ, ଅନ୍ୟ କିଏ ମାରିଛି, ତେବେ ସେ ଖସି ଯାଇପାରେ।
ଗୋପାଳ ଦାସ ଏବେ କୋର୍ଟରେ କହିବେ ମୁଁ ଧର ଗୁଳି ମାରିଥିଲି ଆଉ ସେଇଟା ଲେଫ୍ଟ ଭେଣ୍ଟ୍ରିକଲରେ ପଶିକିରି ଆରପଟେ ବାହାରିଗଲା, ମୃତ୍ୟୁ ତ ତୁରନ୍ତ ହେବା କଥା 5-10 ମିନିଟ୍ ମଧ୍ୟରେ। ସିଏ ଧର ସନ୍ଧ୍ୟା 7ଟା ଯାଏ ଜୀବିତ ରହିଲେ, ତେଣୁକରି ମୋ ଗୁଳିରେ ସେ ମରିନାହାନ୍ତି। ମୁଁ ଦେଖିଲି ଯେ ଆଉ ଗୋଟେ କ'ଣ ଶବ୍ଦ ହେଲା, ମୁଁ ମୋ ବନ୍ଧୁକ କାଢ଼ି ସେ ଲୋକ ପଛରେ ଗୋଡ଼େଇଲା ବେଳକୁ ମୋତେ ଲୋକ ମାଡ଼ି ବସି ଧରିଲେ ଏବଂ ତାପରେ ତାଙ୍କ ଛାତିରେ କିଏ କଣା କଲା ତାକୁ ଆପଣ ତ ସେଆଡ଼େ ନେଇଗଲେ, ମୁଁ ଜାଣିନି। ତେଣୁକରି ଏଇ ଯେଉଁ ଅବକାଶ ଦିଆଗଲା ଗୋପାଳ ଦାସକୁ, ଏଇ ଯେଉଁ ମୃତ୍ୟୁ ଘୋଷଣାରେ ବିଳମ୍ବ କରିବା, ସେଥିପାଇଁ ଦାୟୀ କିଏ ସେ ବିଷୟରେ ଅନୁଧ୍ୟାନ ହେଇଛି କି ନାହିଁ? ପ୍ରକୃତ ମୃତ୍ୟୁ ସମୟ କାହିଁକି ଲୁଚାଗଲା ତାକୁ ତା ବିଷୟରେ ତଦନ୍ତ ହେଉଛି କି ନାହିଁ? କାରଣ ଏଇଗୁଡ଼ିକ କୋର୍ଟରେ ଆପଣ ଦେଖନ୍ତୁ, ତଦନ୍ତ କେବଳ ତଦନ୍ତ ହେବେନି, ତଦନ୍ତର ମାନେ ହେଉଛି ଯେ ଆପଣ କୋର୍ଟ ସମ୍ମୁଖରେ ଏହିପରି ଏଭିଡେନ୍ସ ନେଇକରି ରଖିବେ ଯାହା ଗ୍ରହଣୀୟ ହେବ ଏବଂ ସେଥିରେ ଏହା ମଧ୍ୟ ଦେଖାଯାଏ ଯେ ଡିଫେନ୍ସ କି ପ୍ରକାରର ପ୍ଲି ନେଇପାରିବ, ତାକୁ ମଧ୍ୟ ଆପଣ କେମିତି ବନ୍ଦ କରିପାରିବେ ସେ ବିଷୟରେ ମଧ୍ୟ ଚିନ୍ତା କରାଯାଏ। ଛାତିର ଚାରିଟି ଚେମ୍ବର ଥାଏ, ଲେଫ୍ଟ ଭେଣ୍ଟ୍ରିକଲରେ ବ୍ଲଡ଼ଟା ଆକ୍ଚୁଆଲି ପମ୍ପ ହୁଏ, ସେଠୁ ଚାରିଆଡ଼େ ଯାଏ, ସେଟା ହେଉଛି main part of the heart. ସେଇଟାରେ ଧର ଗୁଳି ଭେଦ କରି ଏପଟୁ ସେପଟ ଚାଲିଯିବ, ଆପଣ ଯେକୌଣସି ଡାକ୍ତରଙ୍କୁ ପଚାରିବେ, ଯେକୌଣସି ଫୋରେନ୍ସିକ୍ ମେଡ଼ିସିନ ଏକ୍ସପର୍ଟଙ୍କୁ ପଚାରିବେ, ଡେଥ୍ will be ଇନଷ୍ଟାଣ୍ଟେନିୟସ୍, ମାନେ ଆପଣ 2-3 ମିନିଟ୍ ଭିତରେ ଆପଣଙ୍କର ମୃତ୍ୟୁ ଘଟିବ।
ସେପଟେ ତଦନ୍ତ ପ୍ରକ୍ରିୟାକୁ ନେଇ ଶୁଦ୍ଧତା ନଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ। ଯଦି ଗୋପାଳର ବାଇପୋଲାର ଡିସଅର୍ଡର ଥିବା ପ୍ରମାଣିତ ହୁଏ, ତେବେ ସେ ଖସିଯିବ। ମାନସିକ ବିକାରଗ୍ରସ୍ତ ପ୍ରମାଣିତ କରିବାକୁ ଚେଷ୍ଟା କରାଯାଉଥିବା କହିଛନ୍ତି ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ନିମାଂସରେ ତାର ପରୀକ୍ଷା କରିବାକୁ କୋର୍ଟଙ୍କ ନିକଟରେ ଆବେଦନ କରିଛନ୍ତି କ୍ରାଇମବ୍ରାଞ୍ଚ।
ତଦନ୍ତ ପ୍ରକ୍ରିୟାଟା ହେଉଛି ଗୋଟେ ବିକାରଗ୍ରସ୍ତ ପ୍ରକ୍ରିୟା। ଗୋପାଳ କ'ଣ ବିକାରଗ୍ରସ୍ତ? ମୁଁ ଭାବୁଛି ଯେଉଁ ପ୍ରକ୍ରିୟାରେ ଏମାନେ କରୁଛନ୍ତି, this itself suffers from gross insanity, infirmity. ତାର ତ ସେ ପ୍ରକ୍ରିୟାରେ ଶୁଦ୍ଧତା ନାହିଁ। ସେ କ'ଣ ବି କରୁଛନ୍ତି କେବଳ ମା ଭଗବାନଙ୍କୁ ଜଣା। ବାଇପୋଲାର ଡିଜର୍ଡର ଥିଲେ ତ ସିଏ ନିଜେ ଖସିଯିବ ଗୋପାଳ ଆଜ୍ଞା। ବର୍ତ୍ତମାନ ଏମାନେ ଯଦି ଗୋପାଳକୁ ନିମାଂସରେ ନେଇ ପ୍ରମାଣ କରେଇବେ ଯେ ତାର ମାନସିକ ବିକାରଗ୍ରସ୍ତ ସିଏ ଥିଲା କିମ୍ବା ଟ୍ରିଟମେଣ୍ଟ ହେଉଥିଲା କି ସେ ସମ୍ପର୍କୀୟ ତାର ମେଣ୍ଟାଲ ଇନସାନିଟି ଅଛି, ସେ ନିଜେ ତ ଆଇନରେ ସେ ପ୍ଲି ନେଇକରି ଖସିଯିବ।
ଏ ସମସ୍ତ କଥା ଯଦି ସତ ପ୍ରମାଣିତ ହେଉଛି, ତେବେ ଗୋପାଳକୁ ଖସାଇ ଦେବା ବାଟ ଖୋଲିଯିବା ଥୟ। Bureau report, Odisha Reporter.